ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୀର ବଜରଙ୍ଗ ବଲି କି ଜୟ। ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ, ହନୁମାନଜୀ କହୁଛନ୍ତି ରାମ ଚରଣ ପଙ୍କଜ ଉର ଧରଉ। ଏବେ ତାତ୍ତ୍ୱିକ ଭାବରେ ଏକ ଆଲୋଚନା କରିବା। କାହିଁକି କହିଲେ ରାମ ଚରଣ ପଙ୍କଜ ଉର ଧରଉ, ଲଙ୍କା ଅଚଳ ରାଜ ତୁମ କରଉ? ରାମ ଚରଣ ପଙ୍କଜ, ଭଗବାନ ରାମଙ୍କ ପାଦ ପଦ୍ମ। ଆଚ୍ଛା, ଚରଣର କାମ ହେଲା ଚାଲିବା। ଯଦି ଭଗବାନଙ୍କ ଚରଣକୁ ତୁ ହୃଦୟରେ ଧାରଣ କରିବୁ, ତାଙ୍କ ଚରଣ ପଙ୍କଜକୁ, ଧ୍ୟାନର ସହିତ ଶୁଣନ୍ତୁ, ବଡ଼ ତାତ୍ତ୍ୱିକ ପ୍ରସଙ୍ଗ। ରାମଙ୍କ ଚରଣର କାମ ଚାଲିବା। ଆଚ୍ଛା, ଚରଣକୁ ଯଦି ତୁ ହୃଦୟ ପଙ୍କଜ ଭିତରେ ଧାରଣ କରିବୁ, ତାଙ୍କ ଚରଣ ପଙ୍କଜକୁ, ତାହେଲେ ଏଇ ଲଙ୍କାର ରାଜତ୍ୱ ଅଚଳ ହେବ। ଆଉ କ'ଣ, ତୋ ରାଜତ୍ୱ ଚାଲିଥିବ। ଦ୍ୱିତୀୟରେ କହିଲେ ତୋ ଉରରେ, ତୋ ହୃଦୟରେ ମାନ ଆଉ ଭ୍ରମ ଅଛି। କହିଲେ ତାକୁ ଛାଡ଼ିକିରି ରାମ ଚରଣକୁ ରଖ। ଯଦି ରାମଙ୍କ ଚରଣ ପଙ୍କଜ ତୋ ହୃଦୟ ଭିତରେ ରହିବ, ତୋ ଭିତରେ ଯେଉଁ ମାନ, ମଦ, ମୋହ, ମାତ୍ସର୍ଯ୍ୟ ଅଛି, ଇଏ ସବୁ ଦୂରେଇ ଯିବ। ତୃତୀୟ କାରଣ ହେଉଛି, କାହିଁକି କହିଲେ ରାମ ଚରଣ ପଙ୍କଜ ଉର ଧରୁ? ପଙ୍କଜ ଅର୍ଥ ହେଲା ପଦ୍ମ। ଏ ପଦ୍ମ ଫୁଲରେ ଲକ୍ଷ୍ମୀ ସବୁବେଳେ ରହନ୍ତି। ହୃଦୟରେ ଯଦି ରହିବେ, ତାହେଲେ ତୋ ରାଜ୍ୟ ଲକ୍ଷ୍ମୀ ତୋ ପାଖରେ ରହିବେ। ଭଗବାନଙ୍କ ପାଦ ପଦ୍ମ ରହିଲେ, ପଦ୍ମରେ ଯେହେତୁ ଲକ୍ଷ୍ମୀ ରହନ୍ତି, ତୋ ରାଜଲକ୍ଷ୍ମୀ ବି ତୋ ରାଜ୍ୟରେ ରହିବେ। ଚତୁର୍ଥ କଥା, ହନୁମାନଜୀ କାହିଁକି କହିଲେ ରାମ ଚରଣ ପଙ୍କଜ ଉର ଧରଉ? ହନୁମାନଜୀ ଜାଣିଛନ୍ତି ଯେ ବ୍ରହ୍ମାଙ୍କଠୁ ବର ପାଇଛି ରାବଣ, ଶିବଙ୍କର ଶିଷ୍ୟ ହେଉଛି ରାବଣ। କହିଲେ ଆରେ, ବ୍ରହ୍ମା ଶିବ ଯାହାଙ୍କର ଚରଣ ପଙ୍କଜକୁ ହୃଦୟରେ ଧାରଣ କରୁଛନ୍ତି, ତୁ ଚାଣ୍ଡାଳ ଚିନ୍ତା କରିପାରୁନୁ? ତୋ ଦି ଗୁରୁଯାକ ପରା ତାଙ୍କ ଚରଣ ପଙ୍କଜକୁ ହୃଦୟରେ ଧାରଣ କରୁଛନ୍ତି, ସେଇ ଯୋଗୁଁ ସେମାନେ ଜଗତ ବନ୍ଦ୍ୟ, ସେମାନେ ପୂଜ୍ୟ। ତୁ ବି ତାଙ୍କ ଚରଣ ପଙ୍କଜକୁ, ସେଇ ପ୍ରଭୁଙ୍କର, ତୋ ଗୁରୁ ଯାହାଙ୍କ ଚରଣ ପଙ୍କଜକୁ ହୃଦୟରେ ଧାରଣ କରିଛନ୍ତି, ତୁ ତାକୁ ହୃଦୟରେ ଧାରଣ କର। ପଞ୍ଚମ କଥା, କାହିଁକି ଏକଥା କହିଲେ? କହିଲେ ରାବଣ ତୋ ସତେ ଯେମିତି ରାବଣକୁ ବୁଝେଇବାକୁ ଯାଉଛନ୍ତି ଆଉ କହୁଛନ୍ତି, ରାବଣ ତୋ ଉରରେ, ତୋ ହୃଦୟ ଭିତରେ ପରଦ୍ରବ୍ୟ ହରଣ କରିବା, ପରଦ୍ରୋହ କରିବା, ପର ନାରୀ ଅପହରଣ କରିବା, ଏଇଭଳିଆ ଭାବନା ସବୁ ଅଛି। ଏ ଭାବନାକୁ ଛାଡ଼ିଦେ, ରାମଙ୍କ ଚରଣ ପଙ୍କଜକୁ ତୁ ହୃଦୟରେ ଧାରଣ କର। ତାପରେ କହିଲେ ରାମ ନାମ ବିନୁ ଗିରା ନ ଶୋଭା। ପଦ୍ମ ପୁରାଣରେ ବଡ଼ ସୁନ୍ଦର ଶ୍ଲୋକ ଗୋଟେ କୁହାଯାଇଛି ଏ ସଂକ୍ରାନ୍ତରେ। ଶାସ୍ତ୍ରଂ ନ ତତ୍ସ୍ୟାତ ନହି ଯତ୍ର ରାମ, କାବ୍ୟଂ ନ ତତ୍ସ୍ୟାତ ନହି ଯତ୍ର ରାମ, ନ ସଂହିତା ଯତ୍ର ନ ନାମ ଦେବୋ, ନ ସା ସ୍ମୃତିର୍ଯତ୍ର ନ ରାମଚନ୍ଦ୍ର, ନ ସା ସ୍ମୃତି ଯତ୍ର ନ ରାମଚନ୍ଦ୍ର। କହିଲେ ଆରେ, ସେ ଶାସ୍ତ୍ର ଶାସ୍ତ୍ର ନାହିଁ ନୁହେଁ ଯେଉଁ ଶାସ୍ତ୍ରରେ ରାମଙ୍କ କଥା ନାହିଁ। ସେ କାବ୍ୟ କାବ୍ୟ ନୁହେଁ ଯେଉଁଥିରେ ରାମ ନାହାନ୍ତି। ସେ ସଂହିତା ସଂହିତା ନୁହେଁ ଯେଉଁଥିରେ ରାମଙ୍କୁ ଦେବତା ବୋଲି ବିଚାର କରାଯାଏ ନାହିଁ। ଆଉ ସେ ସ୍ମୃତି ସ୍ମୃତି ନୁହେଁ ଯେଉଁଥିରେ ରାମଚନ୍ଦ୍ର ନାହାନ୍ତି। ତେବେ ଏ ଯେଉଁ ପ୍ରବୋଧନା ଦେଉଛନ୍ତି ରାବଣକୁ ହନୁମାନଜୀ, ଟୀକାକାରମାନେ କହିଛନ୍ତି, ସାଧୁସନ୍ଥ ମହାତ୍ମା ମହାପୁରୁଷମାନେ କହିଛନ୍ତି, ଏଠି ରାବଣ ପ୍ରବୋଧ ପ୍ରସଙ୍ଗ ଇଏ ଥିଲା। ଏଇଠି ରାବଣ ପ୍ରବୋଧ ପ୍ରସଙ୍ଗ ସମାପ୍ତ ହେଲା। ଏ ରାବଣ ପ୍ରବୋଧ ପ୍ରସଙ୍ଗର ଦୁଇଟି ଭାଗ ଅଛି। ଗୋଟେ ଅଛି ଅଶୋକ ବାଟିକା ଭାଙ୍ଗିବା ପ୍ରସଙ୍ଗ, ଆଉ ଗୋଟେ ରାବଣକୁ ପ୍ରବୋଧନା ଦେବା ପ୍ରସଙ୍ଗ। ୟା ପରେ ଆସିବ ପୁର ଦହନ ପ୍ରସଙ୍ଗ। ସବୁ ପ୍ରସଙ୍ଗରକୁ ଭାଗ ଭାଗ କରିଦିଆହେଇଛି ରାମଚରିତ ମାନସରେ। ୟା ପର ପ୍ରସଙ୍ଗର ନାଁ ହେଉଛି ପୁର ଦହନ ପ୍ରସଙ୍ଗ। ଯାହା ହଉ, ଆମେ ତ ଏଯାବତ ଶ୍ରବଣ କରି ଆସୁଥିଲେ। ହନୁମାନଜୀ ଯାହା କହିଲେ ଗୋସ୍ୱାମୀଙ୍କ ଭାଷାରେ, ଯଦ୍ୟପି କହି କପି ଅତି ହିତବାଣୀ, ଭଗତି ବିବେକ ବିରତି ନୟ ସାନି, ବୋଲା ବିହସି ମହା ଅଭିମାନୀ, ମିଲା ହମହି କପି ଗୁର ବଡ଼ ଜ୍ଞାନୀ। ହନୁମାନଜୀ ହିତକର କଥା କହିଲେ। ଯଦ୍ୟପି କହି କପି ଅତି ହିତବାନୀ, ହିତ କଥା କହିନାହାନ୍ତି, ଅତି ହିତକର କଥା କହିଲେ। ରାମଙ୍କ ଶରଣ ଯିବାଠୁ ବଳି ହିତକର ଆଉ ଜୀବନରେ କିଛି ନାହିଁ, ଆଉ ମଣିଷ ପକ୍ଷରେ କିଛି ନାହିଁ। ଭଗବାନ ସଦାଶିବ ନିଜେ ରାମଚରିତ ମାନସରେ ବାଳକାଣ୍ଡରେ କହିଛନ୍ତି, କହିଲେ ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହିଁ କୋ ଉପକାରୀ। ମା ପାର୍ବତୀ ଯେତେବେଳେ ରାମ କଥା ଶୁଣିବାକୁ ଚାହିଁଲେ, ଭଗବାନ ସଦାଶିବ କହିଲେ ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ହେ ପର୍ବତରାଜ ନନ୍ଦିନୀ, ମୁଁ ତୁମକୁ ଶତବାର ଧନ୍ୟବାଦ ଜଣାଉଛି, ତୁମ ଭଳିଆ ମୋର ଉପକାରୀ କେହି ନାହାନ୍ତି। ମା ପାର୍ବତୀ ଆଶ୍ଚର୍ଯ୍ୟ ହେଲେ, କହିଲେ ମୁଁ ତ କିଛି ଉପକାର କରିନି, ମୁଁ ରାମ କଥା ଶୁଣିବାକୁ ଚାହୁଁଛି।
ଭଗବାନ ସଦାଶିବ କହିଲେ ଯେ ରାମ କଥା ଶୁଣିବାକୁ ଚାହୁଁଛି, ସେ ତ ବିଶ୍ୱର କଲ୍ୟାଣ କରୁଛି। କାହିଁକି? ରାମ ହେଉଛନ୍ତି ମୋର ଇଷ୍ଟଦେବ। ତମେ ଶୁଣିବାକୁ ଚାହୁଁଛ ଆଉ ମୁଁ କହିବି। ଯେହେତୁ ମୁଁ ମୋ ପ୍ରଭୁଙ୍କ କଥା ବର୍ଣ୍ଣନା କରିବି, ଏ ସୁଯୋଗ ମୋତେ ମିଳିବ। ଏଇଥି ଯୋଗୁଁ ତମଠୁ ବଳି ଉପକାରୀ କିଏ ଅଛି? ଅନ୍ୟମାନେ ତ ଭକ୍ତମାନେ ମାଗୁଛନ୍ତି, ଏଟା ଦିଅ, ସେଟା ଦିଅ, ସେଟା ଦିଅ, କିନ୍ତୁ ତମେ ରାମ କଥା ଶୁଣିବାକୁ ଚାହୁଁଛ, ଏଇଥି ଯୋଗୁଁ ତମେ ହେଉଛ ସବୁଠୁ ବଡ଼ ଉପକାରୀ ମୋର। ଆଜି ହନୁମାନଜୀ ସେମିତି କ'ଣ କହିଲେ? କହି କପି ଅତି ହିତବାଣୀ, ହିତବାଣୀ କହୁନାହାନ୍ତି, ଅତି ହିତବାଣୀ କହିଲେ। ଅତି ମାତ୍ରାରେ ଯାହା ହିତ ସାଧନ କରିବ। ଏ ହିତବାଣୀ ଭିତରେ କ'ଣ ଥିଲା ଆମେ ଯଦି ତର୍ଜମା କରିବା, ହନୁମାନଜୀ କୋଉ କୋଉ କଥା କହିଲେ? ଚାରୋଟି କଥା ହନୁମାନଜୀ କହିଲେ ବଡ଼ ତାତ୍ତ୍ୱିକ ଭାବରେ। କ'ଣ କହିଲେ? କହିଲେ ଭଗତି ବିବେକ ବିରତି ନୟସାନି। ଭକ୍ତିର କଥା କହିଲେ, ରାମଙ୍କୁ ଭକ୍ତି କରିବା କଥା। ବିବେକର କଥା କହିଲେ ଯେ ତୁ ବିବେକକୁ ବର୍ତ୍ତମାନ କାମରେ ଲଗା, ଏପର୍ଯ୍ୟନ୍ତ ବିବେକକୁ କାମରେ ଲଗେଇନୁ ବୋଲି ଖରାପ କାମ କରୁଛୁ। ତାପରେ କହିଲେ ବିରତି, ବିରତି ଅର୍ଥ ବୈରାଗ୍ୟ, ବୈରାଗ୍ୟପୂର୍ଣ୍ଣ କଥା କହିଲେ। ଆଉ ନୟସାନି ନୀତି ନିପୁଣ କଥା କହିଲେ, ନୀତି ଦୃଷ୍ଟିରୁ ଯାହା ଠିକ୍ ସେ କଥା କହିଲେ। ଆମେ ଯଦି ଚିନ୍ତା କରିବା ଏଇଟା କେମିତି କହିଲେ, ଭକ୍ତିର କଥା କ'ଣ କହିଲେ? କହିଲେ ରାମଚରଣ ପଙ୍କଜ ଉର ଧରହୁ, ଇଏ ହେଲା ଭକ୍ତିର କଥା। ଗୋଟି ଗୋଟି କରି ଆଲୋଚନା ଆମେ କରିବା। ଭକ୍ତିର କଥା କ'ଣ ହନୁମାନଜୀ କହିଲେ? ରାମଚରଣ ପଙ୍କଜ ଉର ଧରହୁ। ବିବେକର କଥା କ'ଣ କହିଲେ? ଋଷି ପୁଲସ୍ତି ଯଶୁ ବିମଲ ମୟଙ୍କା। ଏ ବିବେକର କଥା। ପୁଲସ୍ତ୍ୟଙ୍କର ନାତି ତୁ, ତାଙ୍କର ବିମଳ ମଳବିହୀନ ଚନ୍ଦ୍ରାଲୋକ ଭଳିଆ ତାଙ୍କ ଯଶ ପୃଥିବୀରେ ବିଚ୍ଛୁରିତ ହେଉଛି। ଆଉ କ'ଣ କହିଲେ ବିବେକ କଥା? ବସନହୀନ ନାହିଁ ସୋହ ସୁରାରୀ। ଆରେ ସୁରମାନଙ୍କର ହରି, ଯଦି ସ୍ତ୍ରୀ ଯେତେ ସୁନ୍ଦର ହେଇଥାଉ, ଯେତେ ଅଳଙ୍କାର ଲଗେଇଥାଉ, କିନ୍ତୁ ଯଦି ତା ଶରୀରରେ ଶାଢ଼ୀ ନାହିଁ, ତାହେଲେ ଏ ସବୁ ବ୍ୟର୍ଥ ହେଇଯାଏ। ଇଏ ହେଉଛି ବିବେକର କଥା। ବିରତିର କଥା କ'ଣ କହିଲେ? କହିଲେ ରାମ ବିମୁଖ ସମ୍ପତ୍ତି ପ୍ରଭୁତାଇ। ରାମ ବିମୁଖ ଯେତେ ସମ୍ପତ୍ତି ଅଛି, ଯେତେ ପ୍ରଭୁତା ଅଛି, ଇଏ ଆସେ, ଅଛି ଅଛି ଭାବିଲା ବେଳକୁ ସେ ପଳେଇଯାଏ। ଯାଇ ବିନୁ ପାଇ ବିନୁ ପାଇ, ପାଇଥିବ ହାତରେ ସେ ରହିବନି ତମର, ପଳେଇଯିବ। ଯେମିତି ଆମର ବଡ଼ ସୁନ୍ଦର କଥା କୁହାହେଇଛି, ଯେନେ ପାରଦ ଧରିବା ମୁଠାରେ, ପାରଦକୁ ମୁଠା ଭିତରେ କେହି ରଖିପାରିବନି, ସେ ଯୋଉଠି ଗୋଟିଏ କଣା ଟିକେ ପାଇଲେ ଯେମିତି ପଳେଇଯାଏ। ରାମ ବିମୁଖ ଲୋକର ଯେଉଁ ସମ୍ପତ୍ତି ଆଉ ପ୍ରଭୁତା ଏସବୁ କୋଉ ବାଟେ ଗଳିକିରି ପଳେଇଯିବ। ନୀତି କଥା ନୟ ସାନି, ନୀତି ନିପୁଣ କଥା କ'ଣ କହିଲେ? କହିଲେ ସୁନୁ ଦଶ କଣ୍ଠ କହୁ ପନରୋପି ଭଜ। ୟା ପରେ ନୀତି କଥା ଆସିବ। ଭଜଉ ରାମ ରଘୁନାୟକ, ଦିଟା କଥା କହିଲେ। ଭଜଉ ରାମ ରଘୁନାୟକ, ରଘୁନାୟକ ରାମଙ୍କର ଭଜନ କର। ଆଚ୍ଛା, ଟୀକାକାର ମାନେ କହନ୍ତି ରାଜନୀତିରେ ଯେଉଁ ଚାରିଟା ଜିନିଷ ଅଛି, ସାମ, ଦାମ, ଦଣ୍ଡ, ଭେଦ, ଇଏ ଚାରିଟାକ ବି ହନୁମାନଙ୍କ କଥା ଭିତରେ ଥିଲା। ସାମନୀତି କ'ଣ? ବିନତି କରଉଁ ଜୋରି କର ରାବଣ, ସୁନହୁ ମାନ ତଜି ମୋର ଶିଖାବନ। ସାମ ମାନେ ବୁଝେଇକିରି, କଅଁଳେଇକିରି, କହିକିରି ଜଣକ ମନକୁ ନିୟନ୍ତ୍ରଣ କରିକିରି ନିଜ ଆଡ଼କୁ ଆଣିବା, ନିଜ କଥାରେ ମନେଇବା, ଇଏ ହେଲା ସାମନୀତି। ବିନତି କରଉଁ କର ଜୋରି ରାବଣ, ସୁନହୁ ମାନ ତଜି ମୋର ଶିଖାବନ। ଦାମ ନୀତି କ'ଣ? ଲଙ୍କା ଚଲ ରାଜ ତୁମ କରହୁ। କେହି କେହି କହନ୍ତି ଦାମକୁ ଦାନ ବୋଲି କହନ୍ତି। ସାମ, ଦାନ, ଦଣ୍ଡ, ଭେଦ। ଜଣକୁ ବୁଝେଇକିରି କହିଲେ ସେ ହୁଏତ କଥା ମାନି ଯାଇପାରେ, ନାଇଁ ଯଦି କଥା ମାନୁନି ତାପରେ ଦ୍ୱିତୀୟ ନୀତି ପ୍ରୟୋଗ କରିବ, ଦାନ। କିଛି ତାକୁ ଦେଇଦେବ। କିଛି ଦେଇଦେଲେ ସେ ଯଦି ଧନ ଲୋଭୀ ହେଇଥିବ, ଦାନ ନୀତିରେ ସେ ମାନିଯିବ। ତୃତୀୟ ନାମ ହେଉଛି ଭେଦ। ତୁ ଯଦି ଏ କାମ ନ କରିବୁ ତୋର ଦେଖେ ଏଇଆ ହେବ। ଏ ଭେଦ ନୀତି, ଏ କୁଟିଳ ନୀତି ପ୍ରୟୋଗ କରାଯାଏ। ଆଉ ଦଣ୍ଡ ନୀତି, ଯଦି ଏ ତିନିଟା ନୀତି ନହେଲା ଦଣ୍ଡ, ମାଡ଼କୁ ମହାଦେବ ଡରନ୍ତି, ପିଟିବ ଧରିକିରି ଦଣ୍ଡ ଦେବ, ଶାରୀରିକ ଦଣ୍ଡ ଦେବ, ମାନସିକ ଦଣ୍ଡ ଦେବ। ହନୁମାନଜୀ ଚାରିଟାକ ନୀତି ପ୍ରୟୋଗ କରିଛନ୍ତି। ସାମ ନୀତି ପ୍ରୟୋଗ କଲେ, ସୁନହୁ ମାନ ତଜି ମୋର ଶିଖାବନ, ବିନତି କର ଜୋରି ରାବଣ। ଦାମ ନୀତି ହେଲା କ'ଣ? ଲଙ୍କା ଚଲ ରାଜ ତୁମ କରଉ, ମାନେ ଏଠି ମାନେ ଦଉଛନ୍ତି ଲାଞ୍ଚ, ଉତ୍କୋଚ ଦଉଛନ୍ତି। କହିଲେ ମୋ କଥା ଯଦି ମାନିବୁ, ଭଗବାନଙ୍କ ଶରଣ ଯଦି ପଶିବୁ, ଲଙ୍କାରେ ଅଚଳ ରାଜ୍ୟ କରିବୁ, ମାନେ ଏ ରାଜ୍ୟର ସମାପ୍ତି ହେବନି, ବହୁତ ଦିନ ପର୍ଯ୍ୟନ୍ତ ରାଜ୍ୟ ତୁ କରିବୁ। ଭେଦ ନୀତି କ'ଣ? ଋଷି ପୁଲସ୍ତି ଯଶୁ ବିମଲ ମୟାଙ୍କା, ତେହି ଶଶି ମହୁଜନି ହଉ କଳଙ୍କା। ଭେଦ ନୀତି, ତୁ କଳଙ୍କିତ ହେଇଯିବୁ, ପୁଲସ୍ତ୍ୟଙ୍କ ବଂଶରେ ଜନ୍ମ ହେଇକିରି ତୋ କାମ ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବ, ସଂସାରର ଲୋକମାନେ ତୋତେ ନିନ୍ଦା କରିବେ, ଗୋଟେ ନିନ୍ଦନୀୟ ଜୀବନ ଧାରଣ କରିବୁ। ପୁଣି ଦଣ୍ଡନୀତି କହିଦେଲେ, କ'ଣ କଲେ ଶୁନୁ। ଦଶ କଣ୍ଠ କହଉଁ ପନରୋପି, ସକଇ ନ ରାମ ସକଇ ନ ରାଖି ରାମ କର ଦ୍ରୋହୀ। ଦୁଇଟା କଥା କହିଲେ। କହିଲେ ଶୁଣ, ମୁଁ ପଣ କରିକିରି କହୁଛି, ରାମଙ୍କ ଦ୍ରୋହ କରୁଥିବା ଲୋକକୁ କେହି ରକ୍ଷା କରିପାରିବେ ନାହିଁ। ଇଏ ହେଉଛି ଦଣ୍ଡନୀତି, ଦଣ୍ଡର ଭୟ ଦେଖେଇଲେ। ତେବେ ତତ୍ତ୍ୱ ଦୃଷ୍ଟିରୁ ଏଇ ଗୋଟିଏ ଗୋଟିଏ ଧାଡ଼ି ଭିତରେ ଆମେ ଖାଲି ହନୁମାନଜୀ ତାଙ୍କୁ କହିଦେଲେ କଥା ନୁହେଁ, ୟା ଭିତରେ କେତେ କଥା ସାମ ଦାନ ଦଣ୍ଡ ଭେଦର କଥା ରହିଲା, ୟା ଭିତରେ ଭକ୍ତି ବିବେକ ବିରତି ବୈରାଗ୍ୟ ଆଉ ନୀତିର କଥା ରହିଲା। ଏଇଭଳିଆ ରାମଚରିତ ମାନସରେ ସୁନ୍ଦର କାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର ଭାବରେ, ବଡ଼ ତାର୍କିକ ଭାବରେ ଆଉ ତାତ୍ତ୍ୱିକ ଭାବରେ, ଦୁଇଟା ଜିନିଷ ଅଛି, ତର୍କ ଆଉ ତତ୍ତ୍ୱ, ଏ ସୁନ୍ଦର ଉପସ୍ଥାପନା କରିଛନ୍ତି। ଏଇ ଯୋଗୁଁ ତ ସୁନ୍ଦରକାଣ୍ଡକୁ ଅତି ସୁନ୍ଦର, ସବୁଠୁ ସୁନ୍ଦର ବୋଲି କୁହାଯାଏ। ତେବେ ଏବେ ତ ସମୟ ହେଇଗଲାଣି, ୟା ପରବର୍ତ୍ତୀ କ'ଣ ହନୁମାନଜୀ କହିଲେ ରାବଣକୁ, ରାବଣ କ'ଣ ଉତ୍ତର ଦେଲା, ତାକୁ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରିବି, ପ୍ରାର୍ଥନା କରିବି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ ଦବାନ୍ତୁ। ଆଉ ଯଦି କିଛି ସୁନ୍ଦରକାଣ୍ଡ ଉପରେ ସନ୍ଦେହ ଥାଏ ଫୋନ୍ରେ, ସେ ବାବଦରେ ଆମେ ଚେଷ୍ଟା କରିବା ଅନ୍ତତଃ ସନ୍ଦେହ ମୋଚନ କରିବାକୁ, ନହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ କରନ୍ତୁ, ଆମେ ଉତ୍ତର ଦେବାକୁ ଚେଷ୍ଟା କରିବା। इन्हीं शब्दों के साथ जय श्री राम, जय श्री राम, जय श्री राम।